ଶୋଇଲୁଣି କା?
ତମେ ଚାଲୁନ, ମୁଁ ଧୀରେ ଧୀରେ।
ପାଣି ନାହିଁ, ବନ୍ଦ କରିଦେଇଛନ୍ତି କା ନନା ଏଟା?
ଆଉ ଯିଏ ପଶିଲେ ବାହାରିଲେନି, ଯିଏ ପଶିଲେ ବାହାରିଲେନି, ଆଉ ବିରାଟ ବିରାଟ ସାପ ବାହାରିଲେ।
କହୁଛନ୍ତି ଆଗରେ ଏଠି ହାତୀ ଅଛନ୍ତି, ତ ସମସ୍ତଙ୍କୁ କହିଲେ ପଳେଇ ବାପା କକା ଆଗରେ ପଳେଇଛନ୍ତି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new blog. ତ ଆପଣମାନଙ୍କୁ ସ୍ୱାଗତ ଆଜିର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯଦି ଆମ ବ୍ଲଗ୍ ଭଲ ଲାଗେ ନିହାତି
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, ନହେଲେ ମୁଁ ଭିଡ଼ିଓ କରିବିନି।
ଆଚ୍ଛା, ଆଉ କରିବନି, କରିବନି ନ କର। ଆକ୍ଚୁଆଲି ଆମେ ସେ ଯେଉଁ ନୀଳଗିରି ଯାଇଥିଲେ ଲାଷ୍ଟ ବ୍ଲଗ୍ରେ ଗୋଟେ, ତ ସେଦିନ ଆମେ ପଞ୍ଚଲିଙ୍ଗେଶ୍ୱର ଯାଇଥିଲେ ବୁଲିବା ପାଇଁ ସେଇଦିନ। ତ ହଁ, ତତେ ହାତୀ କାମୁଡ଼ିଲା।
ମତେ ହାତୀ କାମୁଡ଼ି ଦେଲା। ତା ଶୁଣ୍ଢରେ ଛାଟିଦେଲା।
ହଁ, କେଠି ପଇଲି ଯାଇକି?
ନୀଳଗିରି ପାହାଡ଼।
ତ ସେଦିନ ଆମେ ଯାଇଥିଲେ ଯେଉଁ, ଆକ୍ଚୁଆଲି ସେଦିନ ଦୁଇଟା ବ୍ଲଗ୍, ମାନେ ଦୁଇଟା ବ୍ଲଗ୍ ମାନେ ବହୁତ ବଡ଼ ଭିଡ଼ିଓ ହେଲା। ଆମେ ଦୁଇ ଆଡ଼ୁ ବୁଲତେ ଯାଇଲେ ତ ବହୁତ ବଡ଼ ଭିଡ଼ିଓ ହେଲା। ତ ସେଦିନ ଖାଲି ନୀଳଗିରି ବ୍ଲଗ୍ ପକେଇଥିଲି। ତ ଆଜି ଆକ୍ଚୁଆଲି ପଞ୍ଚଲିଙ୍ଗେଶ୍ୱର ଯେଉଁ ଭିଡ଼ିଓ ସେଦିନ ବୁଲିଥିଲେ, ସେ ବ୍ଲଗ୍ଟା ଆଜି ପକାଉଛି। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଆଜି କିଛି ବ୍ଲଗ୍ ହେଇନି, ଆମେ ବୁଲାବୁଲି କରତେ ଯାଇଲେ ସେଦିନ, ସେ ବ୍ଲଗ୍ଟା ଅଛି, ତ ଆପଣମାନେ ଦେଖନ୍ତୁ। ଆଉ ଯଦି ଭଲ ଲାଗିଥିବ ତ ନିହାତି ସେୟାରଟା କରିବେ।
ଲାଇକ୍ ବି କରିବେ।
ତ ଆଉ ମୁଁ ବେଶୀ ବକ୍ ବକ୍ କରିବିନି।
କମେଣ୍ଟ ବି କରିବେ।
ହଁ।
ଇଏ କେତେ ପାଗଳ।
ମୁଁ ପାଗଳ।
ଗପୁଛନ୍ତି କେତେ।
ତ ଆଉ ମୁଁ ବେଶୀ ବକ୍ ବକ୍ କରିବିନି, ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର। କାହିଁ ଏଠି ଆମେ ଅଲରେଡ଼ି ଗାଡ଼ି ରଖିଦେଇଛୁ। ତ ଏବେ ଚାଲି ଚାଲି ଯାଇତେ ପଡ଼ିବ ପୁରା ଉପରକୁ। ତ ଏତେ ତ ସିଡ଼ି ଆସିନି, ତା ଉପରେ ସିଡ଼ି ଅଛି, ତ ସିଡ଼ି ଚଢ଼ିକି ଯାଇତେ ପଡ଼ିବ ଠାକୁରଙ୍କ ଦର୍ଶନ କରିତେ। ଆକ୍ଚୁଆଲି ଥରେ ଆମେ ଏଠି ଅଲରେଡ଼ି ଆସିଥିଲେ ମାରିୟନ ସହିତ। କିସ ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବ? ହଁ, ଗେଣ୍ଡାରାକୁ ମୋ ଉପରେ ବାକି ସେଠି ବାବା ରାଗିଲେ।
ପୁଣି ଘରୁ ପଖାଳ ଖାଇବେ।
ପୁଣି ଘର ଆଜି ପୁଣି ଘରୁ ପଖାଳ ଖାଇ ଦି ଗୁଣ୍ଡା ଦି ଗୁଣ୍ଡା। ଦେଖ, ଏଠି ପିକନିକ୍ କରୁଛନ୍ତି ଲୋକ ସବୁ। ସବୁ ମାନେ ଆମେ ଯୋଉଠି ଯାଉଛୁ, ଆମେ କିନ୍ତୁ କୁକୁର ସ୍ୱାଗତ କରୁଛନ୍ତି ସବୁଆଡ଼େ। ଖାଇତେ ଯିବ, ଖାଇବ।
ବସିଯିବ ଜନ ତାଙ୍କ ସାଙ୍ଗରେ ଖାଇକି ଆସିବ। କଲେଜ ବାଲା ଛୁଆ ସବୁ ଆସିଛନ୍ତି।
ହଁ, କଲେଜ ସ୍କୁଲ ଛୁଆ। କକା, କେତେ ଦିନ ହେଲା ଆସିଥିଲନି? ତ ଫାର୍ଷ୍ଟ ଟାଇମ୍ ଏଠି ଏବେ ତ ବହୁତ ଦିନ ହେଲା ଆସିଥିଲନି ଏଠି। ନା, ସିରିୟସଲି କେତେ ଦିନ ଆସିନ? ନା, ମିଛ। କେବେ ଆସିନ ପଞ୍ଚଲିଙ୍ଗେଶ୍ୱର? ରାଣ ଆସିନି କେବେ ହେଲେ ଏଠିକି? ଏଇ କକା ଫାର୍ଷ୍ଟ ଟାଇମ୍ ଏଠି ଆସିଛନ୍ତି। ଦେଖ, ଆଉ ଯେ ପଛର ଦେଖ, ସିଏ ଗୋଟେ ମୋ ମା ଦେଖ ବସି ପଡ଼ିଲାଣି ଆଗତୁରା। ଲାଷ୍ଟର କକା ବସି ପଡ଼ିଲେ। କି ଚାଲ ତମର?
ଭାତ ଖାଇକି ଆସି ଶୁଖିଗଲାଣି।
କେତେବେଳେ ଚାଲିଛ କକା?
ଆମେ ବସି କଥା।
ଆଉ ଉଠିକି ଆ, ବସା ବସି ସିଷ୍ଟମ ନାହିଁ। ମାନେ ଏଇଠୁ ଏତିକି, ମାନେ 100 ମିଟର ଚଢ଼ିନାହାନ୍ତି, ତାଙ୍କ ଗୋଡ଼ ବଥା ହେଇଗଲାଣି। ତ ଗାଇସ୍, ତାକୁ ଦେଖ ସେ କେମିତି ଚାଲିଛି। ତ ଆସ ଜଲ୍ଦି ଜଲ୍ଦି,
ମୋର ପେଟ୍ରୋଲ ସରିଗଲା।
ପେଟ୍ରୋଲ ସରିଗଲାଣି। ଚାଲ ଚାଲ ଚାଲ, ହଁ, ଟାଣ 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 ନେଇକି।
ଟାଣି।
ଆମେ ଏଠି ସବୁ ଆସି ବସିଛେ, ଆଉ ଚାଲିପାରିବାନି ଉପରକୁ।
କାକୁଡ଼ି ଖିଆ ହବ।
ପୁଣି କାକୁଡ଼ି ଖିଆ ହବ।
ବଳ ଭାରି, ତାପରେ ଉପରକୁ ଚଢ଼ା ହବ ଆହୁରି 22।
ବଡ଼ ଭାରି ଉପରୁ ଚଢ଼ିବ। ତେଲ ପଡ଼ିଗଲା? ହଁ, ତେଲ ପଡ଼ିଲା ନା?
ହଁ, ପଡୁଛି ଆଉ।
ହଁ, ପଡ଼ିଛି। ପଳେଇଆ ପଳେଇଆ, 2 କିଲୋମିଟର ଚାଲିବ।
ଗଡ଼େଇ ଚାଲ।
ଏଟା କିସ ଏଟା?
ଏଟା ହଉଛି
ରଥ ଦୌଡ଼ି।
ଗାଡ଼ିରେ ତେଲ ସରିଲାଣି ନା, ଗୋଟେ ଗାଡ଼ି ନେଇକି ଯାଏ ରାସ୍ତାରେ ଦେଖିବ ନା।
ହଉ, ଉଛା ତେଲ ପକେଇଦେବ, ତା ତେଲ ସରିବ ତା ପାଟିରୁ। ହେଁ।
କିଛି ବାଟ ଗଲା ପରେ ଫେର ଚାଲିବ ଗାଟା, ଚାଲିଲେ ସିନା ଚାଲିବ, ଗରମ ହେଇନି।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖ, ପଞ୍ଚଲିଙ୍ଗେଶ୍ୱର ପାହାଚ ପହଞ୍ଚିନା।
ଚାଲିବ
ଆହୁରି ହାମ୍ବୁଡ଼ି ହାମ୍ବୁଡ଼ି ହେଇଯିବ।
ଆରମ୍ଭ କର।
ହଁ।
ଚାଲ ପାହାଚ।
ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ଗେଟ୍। ଆଉ ଉପରୁ ସିଡ଼ି, ଉଚା ସିଡ଼ି ଅଛି, ଆଉ ଏମିତି ନାହିଁ, ତେବେ ସିଡ଼ି ଚଢ଼ିତେ ପଡ଼ିବ। କେତେ 300 ନା 400 ନା କେତେ ସିଡ଼ି ଅଛି ଏଠି।
ଚାଲନ୍ତୁ।
ତମେ ସବୁ ବସିଲ ନା, ଚାଲ।
ଆଗକୁ ଚାଲନ୍ତୁ, ଆସନ୍ତୁ ଆଗକୁ।
ଏଇ ଚାଲ।
ତମେ ଯାଉନ ବୁଲେଇଲେ ଆସିବ, ମୁଁ ବଇଛି।
ବୁଲି ବାଲିକି ଆସିବ ମା, ବୁଲି ବାଲିକି ଆସିବ। ଆଉ ଯାଉଛ, ଟାଟା ଟାଟା, ଯା ଯାଇଥା। ଏ ଶୁଖି ଏଟା ପାଣି ଚାଲେ, ଏବେ ଶୁଖି ସବୁ।
ମୁଁ ତ ସବୁ ପାଣି ଝରେ।
ହୁଁ, ପାଣି ଝରେ, ଏବେ ଶୁଖିଯାଇଛି। କକା, କେମିତି ଲାଗୁଛି କକା? ଇଏ ଖାଲି ବସି ପଡୁଛି ଖାଲି ଯାଇ ସେଇଠି ଦେଖ ନାକୁ। ହଁ।
ଜୁତା ଟାଙ୍ଗି ଦେବେ।
ଏଟା ମୋ ଭ୍ୟାନିଟି।
ଭ୍ୟାନିଟି, ଜୁତା ଭ୍ୟାନିଟି।
ଗୋଟେ କାମ କର, ମୁଁ ଶୋଇ ପଡ଼ିବି, କେହି ଦେଖିପାରିବେନି, ତମର ଆସିକି ମତେ ନେଇଯିବ।
ହୁଁ। ଶୋଇ ପଡ଼ିବ।
କେଇଠି ସିଷ୍ଟମ?
କେତେ ଏଇଠି ବସିବା ପାଇଁ ସିଷ୍ଟମ, ଶୋଇ ପଡ଼ିବ। କେମିତି ଲାଗୁଛି?
ଆମେ ଏଠି ବସିବୁ।
ହେଇଲୋ, ଶୋଇ ପଇଲାଣି।
ମତେ ବସ୍ତ ଦବନି, ସେ ତା ନିଜେ ଶୋଇବ।
ଭଗବାନ, ତୁ ଶୋଇଲୁଣି କା?
ତମେ ଚାଲୁନ, ମୁଁ ଧୀରେ ଧୀରେ ଯାଉଛି।
ଧୀରେ ଧୀରେ ଯାଉଛି। ଏ ଉଠିକା।
ମାନେ ସ୍ୱର୍ଗର ଶାନ୍ତି ମିଳିଗଲା।
ସ୍ୱର୍ଗର ଶାନ୍ତି ମିଳିଗଲା।
ତମେ ବସୁନ, ମତେ ଆହୁରି ଭଲ ଲାଗେ ଶୋଇତେ।
ତୁ ମୋ ଉପରେ ଶୋଇବୁ।
ଏ ଉଠିକା, ଫାଷ୍ଟ ରହିଛନ୍ତି, ଉଠି ଉଠି ଯାଇ ପହଞ୍ଚିବ ନା ଘର ଆଜି।
ତୁ ଆମକୁ କାଇଁ ହଇରାଣ କରୁଛୁ?
ଚାଲ ଦୌଡ଼ୁ। ହଁ, ଏଇଥର ମାତା ଆଇଲେ ସତର, ଏଇଥର ପୁଣି ଦୁର୍ଗା ମାତା ପଶିଗଲେ ଭିତରେ। ଓହୋ।
ଫେର କିଛି ବାଟ ଚାଲି ଫେର ଶୋଇବୁ।
ଆଉ ଚାଲି ହବନି ଓ।
ତମେ ତ ଏଇଠି ରହୁଛ, ପଞ୍ଚଲିଙ୍ଗେଶ୍ୱର ଗଲେ 32 କେତେଟା ପାହାଚ ଉଠେ ଏଠି?
ପଞ୍ଚଲିଙ୍ଗେଶ୍ୱର ଲିଙ୍ଗରାଜ ନା କଣ?
ନା, କପିଳାସ।
ହଉ, କପିଳାସ।
କେତେଟା ପାହାଚ ମୁଁ ଚାଲି ଚାଲି ଯାଇଥିଲି।
କେତେଟା ପାହାଚ? 5 ଦିନ ଲାଗିଥିବ।
ଆହୁରି ପତଳା ଥାନ୍ତା, ଧଇଁ ଧଇଁ କରି।
ଆହୁରି ପତଳା ଥିଲା, ଏଠି ଆସି ଉଠା ହେଲାନି। ଆଉ ସେତିକି।
କହୁଛି ନୀଳଗିରି ପାହାଡ଼ ଉପରେ ଚଢିବ।
ବାବାର ନୀଳଗିରି ପାହାଡ଼ ଚଢି, ଭଗବାନ। ହଁ, ହଉ ଓକା, ଲାଷ୍ଟ ଏତିକି ଓକା, ଲାଷ୍ଟ ଏତିକି।
ଆଗେ ପାଣି।
ଲାଷ୍ଟ ଏତିକି।
ଲାଷ୍ଟ ଏତିକି ମାନେ ଆହୁରି ସାତ ବାଟ ଅଛି।
ହଁ, ହେ ଉପରେ।
ଆହୁରି
ହଁ, ସେତିକି ସେତିକି।
ଚାରିଶହ କେତେଟା ପାହାଚ ନା?
ଏ ବାବା ଥକିଗଲେଣି, ସମସ୍ତେ ଥକିଗଲେଣି ମତେ ଛାଡ଼ି ଦେଇକି। ଏ ପାଣି ପଡ଼େ ନା, ଆଗରୁ ବାହାରି ଜୋର ପାଣି ପଡ଼େ, ଭଲ ଲାଗିଥାନ୍ତା ପାଣି ପଡ଼ିଥିଲେ।
ଚଢିଥିଲା, ଆମେ ଫଟୋ ଉଠେଇଥିଲୁ।
ହଁ, ଫଟୋ ଉଠେଇଲେ ବୋଲି ପାଣି ପଡ଼େ ନା, ଭାରି ଜୋର ପଡ଼ିବ। ହଁ, ଉପରୁ ଉପରୁ, ହଁ, ପାଣି ନାହିଁ।
ଥିଲା ଏଠି ଭିଡ଼ିଓ କରୁଥିଲୁ, ଫଟୋ ଉଠେଇଥିଲୁ।
ତ ଦେଖ, ଇଏ ହେଉଛନ୍ତି ତାରିଣୀ, ତାରିଣୀ ମା।
ଭୋଗ ଟିକେ ନେଇଯାଅ, ଆମେ ପଳେଇ ଯିବା। ଏବେ ପୂଜା ସରିଲା, କାଲି ଚର୍ଚ୍ଚା ହେଲେ ଭୋଗ 22 କୋଟି ଭକ୍ତର ଶରୀର ଆରୋଗ୍ୟ, ଭକ୍ତର ପରିବାର ନବଗ୍ରହ ଶାନ୍ତି ଓମ୍ ଶାନ୍ତି ଆମ।
ଏଇ ଝାଳ କେରେ ବହୁତ ଦେଖିଛ ନା, ଭଗବାନ।
ପୁଛି ଦେଖ।
କେ ପୁଛି ଦିଆରେ ଆସିକି।
ତମ କଥା ପୁଛା ଜିନିଷଟା ପୁଣି
ନା, ମାନେ ହାତ କେତେ କଷ୍ଟ ହଉଛି ନା, ମାନେ ଚପଲ ଧରି ଚାଲିଛେ। ଏ ଦେଖ, ବଢ ଗନ୍ଧଉଛି କିନ୍ତୁ ବେଟା, ଗନ୍ଧ ମାରୁଛି।
କି ଗନ୍ଧ?
ଆକ୍ଚୁଆଲି ବୁଦାଟେ। ର ର ର ର ର, ବାପା ଆସିବ, ର। ଆହୁରି ଆସ, ଆହୁରି ଆସ। ଠିକ ଅଛି, ଦେଖ, ଆହୁରି ଆସ, ଆହୁରି ଆସ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର। ଏଇଠି ଅଛନ୍ତି ଠାକୁର, ଏଇ ପଛକଡ଼େ। ତ ଆପଣଙ୍କୁ ଦେଖେଇବି, ମାନେ କହିବା ପାଇଁ ପେସେନ୍ସ ନାହିଁ, ଏତେ ଉପରକୁ ଉଠିକି ଆସିକି। ଓହ, ଆସ ଟିକେ ବସି ପଡ଼ିବା ଫାଷ୍ଟ, ତାପରେ ଯାଇ ଦେଖିବା। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର, ଆପଣ ପୁରା ବି ଦେଖାଉଛି। ତ ସେଟା ଯିବା ପାଇଁ, ପାହାଡ଼ ଉପରେ ଯିବା ପାଇଁ ରାସ୍ତା ଏପଟେ। ମୁଁ ଅଲରେଡ଼ି 2 4 ଥର, 5 6 ଥର ଆସିସାରିଲିଣି ଏଠିକି ଅଲରେଡ଼ି ଆସି, କିନ୍ତୁ ବାପା ଆସିଲେ ଥରେ।
ତାପରୁ ଯିବା ପାଇଁ ରାସ୍ତା ଏଇ ବାଟେ।
ଏ ସେ ବାଟିଆ। ହଁ, ସେ ବାଟେ ଉପରକୁ ଯିବ, ହଁ।
ଉପରୁ ପୁରା ଜଙ୍ଗଲ।
ପୁରା ଉପରୁ ଜଙ୍ଗଲ ଯିବ। ଏ ଯୋଉ ସେଠି ତା ଭିତରେ ଆହୁରି ଗୋଟେ ମନ୍ଦିର ଅଛି।
କାହା ଭିତରେ?
ତା ଭିତରେ।
ଜଙ୍ଗଲ ଭିତରେ ସେଠି ରହୁଛନ୍ତି ନା ଲୋକ?
ହଁ, ସେଠି ଯାଆନ୍ତି, ମୁଁ ଦେଖେଇବି। ଦେଖ, ଏଇଠି ପୂଜା, ମାନେ ପୂଜା ସାମଗ୍ରୀ ଏଇଠି କିଣାଯାଏ। ତ ସେଇଠି ଅଛନ୍ତି ଭଗବାନ, ହେଇଠି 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 ହେଇଠି। ନା, ପାଣି ସବୁ ବନ୍ଦ ଅଛି। ହଁ, ମେଘ ପବନ ନାହିଁ, କେଉଁଠି ଆସିବ? ଆସ। ଦେଖ, ଏଇ ଏକଟୁ ଯିବା ରାସ୍ତା, କିନ୍ତୁ ସେ ସେକଟରୁ ଯିବ, ଉଲ୍ଟା ଲୋକ ତୁ।
ସମସ୍ତଙ୍କ ଗରମ ଲାଗୁଛି, ଏକୁଟିଆ ଗଲେ ଥଣ୍ଡା ଲାଗୁଛି।
ନା, ଏଥର ଖୋଲି ଦଉନ ଚାବିକାଟା, ଦେଖିବା। ଆଉ ତ ପାଣି ମାଣି କିଛି ନାହିଁ ଶୁଣି। ସେଇଠି ଅଛନ୍ତି, ସେଇଠି ସେଇ କୁଣ୍ଡଟା ସେଇଠି, ସେଇ ଛୋଟ, ଏଇ ଛୋଟ କୁଣ୍ଡରେ ଫୁଲ ପଡ଼ିଛି ନା?
ମେଞ୍ଚେ ଯୋଉ ଫୁଲ ପଡୁଛି ତା ତଳଟା।
ଏଇଟା ଏଇ ଯୋଉ ନା, ତା ତଳଟା।
ମେଞ୍ଚେ ଫୁଲ ତଳଟା ନା?
ହଁ, ବାସ୍ ବାସ୍, ସେଇଠି।
ଆମ ବାପା, ତା ବାପା, ତା ବାପା, ତା ବାପା
ପୂଜା କରୁଛନ୍ତି ଏଇଠି ସମସ୍ତେ।
500 ବର୍ଷ।
500 ବର୍ଷ ମାନେ ଏଇଠି ପୂଜା ପାଉଛନ୍ତି।
ଗାଇସ୍, ଆ ଦେହରେ ଏତେ ଜୋର ପାଣି ପଡ଼େ, ଏବେ ତ ବିଲକୁଲ ପାଣି ନାହିଁ, କାହିଁକିନା ବହୁତ ଦିନ ହେଲା ବର୍ଷା ନାହିଁ ଠୋପେ ସୁଦ୍ଧା। ତ ସେଥିପାଇଁ ପାଣି ମାନେ ଏତେ ପାଣି ମାନେ ବଢ଼ିଆ ଲାଗେ, ଏବେ କିଛି ନାହିଁ, ଜଣା ପଡ଼ୁନି, ମାନେ ପୁରା ନର୍ମାଲ। ତ ଏବେ ଆଗରୁ ଏଠି ଗେଟ୍ ବନ୍ଦ ହେଉଥିଲାନି, ବଟ୍ ଏବେ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି।
କାଇଁ 7ଟାରୁ 2ଟା ଖୋଲା ରହୁଛି।
ଆଗରୁ ଥିଲାନି ଗୋଟେ କିଛି।
ହଁ, ଏଠି ଲାଗିଛି 7ଟା 2ଟା ଖୋଲା ରହୁଛି, ତାପରେ ବନ୍ଦ। ଦେଖ ଗୁମ୍ଫା ଦେଖ, ମାନେ ଆ ଭିତରେ ଏମିତି ଗୁମ୍ଫା ଅଛି ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଜାଣିଲି।
ବନ୍ଦ କରିଦେ।
ସେଟା ବୁଝା ହେଇଛି।
ହଁ।
ଦେଖିକି ବାବା ଅଛନ୍ତି ଏଇଠି।
ଆଉ ଏଠି ବାବାଙ୍କର କ୍ଷମତା। ବାବା ପଞ୍ଚଲିଙ୍ଗେଶ୍ୱର।
ବାବା ଏଇ ସବୁ ଭିଡ଼ିଓ।
ହଁ, ଭିଡ଼ିଓ କରିକି କରନ୍ତୁ।
ଏଇଠି ବନ୍ଦ କରାହେଇଯିବ।
ହଁ, ହେଇ ରାସ୍ତାଟା ବୁଝା ହେଇଛି, ପଥରଟା ଦିଏ।
କେତେଟା ବୁଝା ହେଇଛି?
ରାସ୍ତାଟା ବୁଝା ହେଇଯାଇଛି।
ଶୀତ ଦିନ ସେଇଠି ବାବା ଶୋଇ ପଡୁଥିବେ।
ହଁ।
ଏଇଠି ଗୁମ୍ଫାଟା ବନ୍ଦ କରାଯାଇଛି, ଏଇଟା ସିମେଣ୍ଟ ଦିଆ ବନ୍ଦ କରାହେଇଛି।
ପଥର ଦେଇ ବନ୍ଦ କରିଦେଇଛନ୍ତି ଆଉ।
ସେଇଟା ବନ୍ଦ ହେଇଛି।
ବନ୍ଦ କରିଦେଇଛନ୍ତି କାଁ ନନା ଏଟା?
ଆଉ ଯିଏ ପଶିଲେ ବାହାରିଲେନି, ଯିଏ ପଶିଲେ ବାହାରିଲେନି, ଆଉ ବିରାଟ ବିରାଟ ସାପ ବାହାରିଲେ। ଆଉ କିଛି କରିବା ତା ବନ୍ଦ ନ କରିଦେଇକି ଆଉ ରଖିବେ ନା? କଲେକ୍ଟର ଆଦେଶ ଦେଲେ ଯେ କଥା ବନ୍ଦ କର, ବନ୍ଦ କର ଜଲ୍ଦି।
ସାପ ବି ତା ଭିତରେ ବାହାରୁଛନ୍ତି।
ହଁ।
ହେ ଭଗବାନ!
କିଏ ଅଛି? ବିରାଟ ବିରାଟ ସାପ, ତା ଗୁମ୍ଫା ତାର ମରିଗଲା ପରେ ସରିଗଲା। ସେ ତାର ମରିଗଲା ପରେ ତାର ପରାକ୍ରମରେ ହଉଥିଲା ସବୁ।
ଗାଇସ୍, ଏଠି ତ ବୁଲାବୁଲି ସରିଗଲା, ଏବେ ଟିକେ ଯିବା ଜଙ୍ଗଲ ଭିତରକୁ। ଆକ୍ଚୁଆଲି ସେ ଆଗରେ ପାହାଡ଼ ଆରକରେ ଗୋଟେ ମନ୍ଦିର ଅଛି, ତ ସେଠିକି ବାପା ଅଲରେଡ଼ି ଯାଇସାରିଲେଣି। ଆମେ ଯାଉଛେ, ମା ମୁଁ ପଛରେ, ଆମେ ଚାଲିଛେ ତିନି ଜଣ। ତ ଚାଲନ୍ତୁ ଯିବା ମନ୍ଦିର ଅଧିକ। ଏଠି କ'ଣ କରୁଛୁ? ଚାଲୁ। ଏଇ ଦେଖ, କାଢ଼ିକି ଭୋଗ ଖାଇବା ଲାଗିଛି। ଆଉ କେତେ ଭୋକ ଲାଗୁଛି, ଖାଲି ଖାଉଛି ମା ଇଏ। ଆସ ଜଲ୍ଦି ଜଲ୍ଦି ଜଲ୍ଦି। ମୁଁ କହୁଥିଲି ନା ଚପଲ ନେଇକି ଆସିବା ବୋଲିକି। ତ ଆକ୍ଚୁଆଲି ନନା ଏଠି କହୁଛନ୍ତି ଆଗରେ ଏଠି ହାତୀ ଅଛନ୍ତି, ତ ସମସ୍ତଙ୍କୁ କହିଲେ ପଳେଇ ଆସିତେ। ବାପା କକା ଆଗରେ ପଳେଇଛନ୍ତି, ତ ଆମେ ଯାଉଛେ ତାଙ୍କୁ ଡାକିଦେ, ତ ତାଙ୍କୁ ନେଇକି ପଳେଇ ଆସିବା। ଆଉ ତ ପଳେଇ ଆସ ଜଲ୍ଦି। ହଁ, ସେଠି ଆଗରେ ସେ ମାନେ ସେ ଆଗରେ ଗୋଟେ ଯେଉଁ ମନ୍ଦିର, ସେଠି ବି ନନା ରୁହନ୍ତି। ବଟ୍ ଏଠିକା ନନା ମନା କରୁଛନ୍ତି କି ଯାଅନି, ହାତୀ ଆଇଛନ୍ତି କି ଏଇଠି, ତ ସମସ୍ତେ ମନା କରୁଛନ୍ତି। ଆଉ କ'ଣ ହାତୀ ମାରିବେନି? ମୋ ମା କହୁଛି ହାତୀ କ'ଣ ମଣିଷ ମାରିବେ? ପୂଜା କରିବେ ହାତୀ ମାନେ ସମସ୍ତେ। ହଁ, ତତେ ଜୁହାର କନେ ତତେ ସିଂହର ଉଠେଇକି ତତେ ତୋ ଘର ତ ଛାଡ଼ି ଦେଇ ଆସିବ। ସେ ତ ଚଢ଼ି ପାରୁନି। ଏଇ ଦେଖ, ସେ ଆଗରେ ଗୋଟେ ମନ୍ଦିର ଅଛି, ତ ଆମେ ଯାଇ ଏଇଠି ପାହାଡ଼ ଉପରେ ବସିବା। ଆସେ ପଳିଆ। ଦେଖ, ବାବାରେ କେଠି ବସୁଛନ୍ତି।
ହାତୀ ଆଉ ମଣିଷକୁ ମାରିବେ?
ନା, ତତେ ପୂଜା କରିବା।
କିସ ମାରିବେ? ଆମେ ତାର କିଛି କରିବା। ଆଇଲେ ପରା।
କିଏ ଗୋଟେ କହିଲେ।
ପାହାଡ଼ ଉପରକୁ ଯାଇପାରିଲନି ନା ଏମିତି।
ଛାଟିବ ପୁରା, ସେ ଚୁଟିରେ ଯାଇ ପଡ଼ିବ। ହେଇଠି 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 ଯାଇ ପଡ଼ିବ।
ମୁଣ୍ଡ ଫୁଣ୍ଡ ଘୁରେ ପାଖକୁ ଯାନା, ମୁଣ୍ଡ ଫୁଣ୍ଡ ଘୁରେ।
କିସ?
ଖାଲି ସନ୍ଧ୍ୟା।
କିଏ କାହାକୁ ଡାକୁଛି?
କାହାକୁ ଡାକୁଛନ୍ତି?
ଭାଲୁ ଡାକୁଛି।
ଭାଲୁକୁ ଡାକୁଛନ୍ତି। ଭାଲୁ, ଭାଲୁ ଆ, ମତେ ଆମ୍ପୁଡ଼ିବୁ।
ଏଟା ଭାଲୁ ସମସ୍ତ ସବୁ ଶିଆଳ ଗୋତ୍ର, କୁକୁର ଗୋତ୍ର, ବାଘ ଗୋତ୍ର ସବୁ ଅଛି।
ହେଇ ହେଇ, ଦେଖ କିଏ ଡାକିଲାଣି।
କେଡ଼େ ଶୁଖିଲା ହେଇ।
ଆଉ ପାହାଡ଼ଟା ଅଛି ନା?
ଦେଖ, ଗାଁ ଗାଁ ଯାଉଛି।
ଲୋକ ଦୌଡ଼ି ଆସିବେ, ହାତୀ ତ ଆଗରେ ଆସିବ ତୋ ପାଇଁ। ତଳେ ଗୋଟେ କିଛି ଚାଲିଛି, ଖାଡ଼ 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 ଶୁଭୁଛି।
ଅଜଗର।
ଦେଖ, ହାତୀ କେମିତି ହଗିଛନ୍ତି ଦେଖ। ସେପଟେ ସବୁ ପାଣି ଯାଏ ଦେଖ। ଏବେ ତ ସବୁ ପୁରା ପାଣି ନାହିଁ, ଶୁଖିଛି। ଆଉ ସେକୁଡ଼ିଆ କିଛି ଲାଭ ନାହିଁ, ହାତୀ ମାତି ଆସିବ, ପଳେଇ ଆସ।
ଘରଟା ଦେଖିବା, ପାହାଡ଼ ଦେଖିବା, ଆସୁନୁ କି ମନ୍ଦିର।
ସେଠି ମନ୍ଦିର ଟିକେ ଋଷି ରୁହନ୍ତି ସବୁ, ଋଷି ରହୁଛନ୍ତି। ଦେଖ ପାହାଡ଼, ପାଣି ବହୁତ ଧୀରେ ଧୀରେ ଯାଉଛି କହ, ଭାରି ଜୋର ପାଣି ଯାଏ ଏଟାର।
ପାଣି ଚାଲିବ।
ସୁ ଫୁଟେ ଏଠି, ବିଶ୍ୱାସ ନାହିଁ ହାତୀ ମାତି କେତେବେଳେ ଆସିବ। ଆକ୍ଚୁଆଲି ଆଗକୁ ଗଲା ପରେ ଆଉ ଗୋଟେ ମନ୍ଦିର ମିଳିବ, ତ ଆଉ ସେଠିକି ଯିବାନି, ହାତୀ ମାତି ଡର ଅଛି। ଦେଖ ପାଣି କେମିତି ଯାଉଛି। ତ ଆମେ ଯିବା ସେଇଠିକି। ଆ ଲକ୍ଷ୍ମୀ ଭଗବାନ, ଜୟ ଶ୍ରୀରାମ। ତାର ଭାରି ଡର, କହୁଛି ହାତୀ ଚାଲି ଆସିବ ବୋଲିକି, ମାନେ ସେ ଯାଉନି, କହୁଛି ମୁଁ ଯିମିନି, ତମେ ଯାଅ। ମାନେ ଆମକୁ ହାତୀ ଚକୁଡ଼ି ଦେବ କିନ୍ତୁ ତାକୁ ନ ଚକୁଡ଼ୁ।
ଦୌଡ଼ି ପାରୁଛୁ, ମୁଁ ଚାଲି ବି ପାରୁନି।
ଜୟ ଶ୍ରୀରାମ ଭଗବାନ। କେଇଠି କେଇଠି ଚଢ଼ଉଛ ପାହାଡ଼, ମାନେ ସମୁଦ୍ର କୂଳରୁ ଆସିକି ପହଞ୍ଚିଗଲେ ପାହାଡ଼ ଉପରେ। କାବେରୀ ଆଶ୍ରମ, ଆଶ୍ରମ ଗୁଡ଼ା ସବୁ ଆଶ୍ରମ ଏଟା।
ଆଗରୁ ନା ପା।
ଚାଲ, ଆଉ ଆଗକୁ ଯିବାନି, ଭାରି ଥକିଗଲେଣି, ପଳା ଭାଇ, ଥଣ୍ଡା ହବା ଲାଗୁଛି। ଉଫ୍। ଆଚ୍ଛା, ଆମର ବୁଲାବୁଲି ସରିଗଲା, ଆକ୍ଚୁଆଲି ଆମେ ଆହୁରି ଆଗକୁ ଯାଇଥାନ୍ତେ, ହାତୀ ଡରରେ ଯିବାନି, କାହିଁକିନା ନନା ମନା କରୁଛନ୍ତି, କହିଲେ ତମ ରିକ୍ସରେ ଯାଅ, ଯଦି କିଛି ହେଲା ଆମେ ବୁଝିବୁନି। ତ ସେ ଆମେ ଯିବାନି। ତ ଏବେ ଆମେ ରିଟର୍ଣ୍ଣ କରିବା। ମାରେ ତାଙ୍କର ସେଠି ଅଛନ୍ତି, ଆସୁଛନ୍ତି। ତ ଲକ୍ଷ୍ମୀ ତାର ପାଣିରେ ସେଠି ପଳିଆ ଯେଇଠି ସେଇଠି ଷ୍ଟାର୍ଟ ହେଉଛି, ଖାଲି ଯେଇଠି ଦେଖୁଛି ପାଣି, ଖାଲି କହୁଛି ମୁଁ ପିଇମି, ମୁଁ ଗୋଡ଼ ଧୋଇମି, ଷ୍ଟାର୍ଟ ହେଉଛି ତାର ଖାଲି। ଥଣ୍ଡା ମାନେ ହଁ, ଗାଧେଇ ପଡ଼େ ସେତିକିର। ଓହ୍ଲେଇ ଓହ୍ଲେଇକି ମାନେ ଆଉ କହି ହେଉନି ୟାର, ଏତେ କଷ୍ଟରେ ଆମେ ଆସିକି ତଳେ ପହଞ୍ଚିଛୁ, ମାନେ ପହଞ୍ଚି ଆହୁରି ବାକି ଅଛି। ଭଗବାନ, କେତେବେଳେ ପହଞ୍ଚିବୁ? କେନ୍ ଲାଗୁଛି?
ବଢ଼ିଆ ଲାଗୁଛି।
ହଁ, କେନ୍ ଲାଗୁଛି? ବଢ଼ିଆ ଲାଗୁଛି। ମୋତେ କିଛି ସୁସ୍ଥ ଲାଗିଲାଣି, ତ ମୁଁ ଆଉ କିଛି କହିପାରୁନି, ପୁରା ପାଟି ପୁରା ଅଠା ହେଇଗଲାଣି। ତ ମୁଁ ତଳକୁ ଗଲା ପରେ ପାଣି ବୋତଲ କିଣିକି ପିଇବି। ମାନେ ହାଲ ଦେଇଛି ନା କେମିତି ଦେଖା ହଉଛି।
ତମେ ପାହାଡ଼ରୁ ପାଣି ବସି ପିଇ ଦଉନ ପାଣି।
ତ ମା ଦେଖ ଆଗରେ ଚାଲିଛି, ମା ଆଗରେ ଚାଲିଛି।
ପାଦ ରହୁନି ନା।
ମାନେ ପାଦ ରହୁନି, ମାନେ ଏତେ ଜୋର ପ୍ରେସର ଆଉଛି, ଉପରକୁ ଉଠୁଛି, ଟିକେ ପେଲି ଦଉଛି, ପଳା ତୁ ତଳକୁ। ଦେଖ, ଆସିছে ବୋଲି ଧନ୍ୟବାଦ ଦେଇଛନ୍ତି। ତ ମାରି ଆଗରେ ପଳେଇଲାଣି। ତ ଗାଇସ୍, ଫାଇନାଲ୍ ଆସି ଆମେ ବାଇକ୍ କତିରେ ପହଞ୍ଚିଛୁ। ସେଠୁ ବାଇକ୍ ନେବୁ, ସିଧା ଘରକୁ ପଳେଇବୁ। ଆକ୍ଚୁଆଲି ଚାଲି ଚାଲି ଗୋଡ଼ ହାତ ଭାରି ଜୋର ପେନ୍ କଲାଣି। ଆଉ ଆସିବୁ ନା? ଆଉ ଆସିବୁ ନା?
ନା।
ଆଉ ଆସିବୁ ନା? କଷ୍ଟ ହେଇଛି ନା? ସେ ଆମେ ଫାଇନାଲ୍ ଆସି ଘର ପହଞ୍ଚି ଯାଇଛୁ। ମାନେ ଏତେ ଜୋର ଗରମ ହେଉଛି, ବିଲିଭ୍ କରିବେନି। ମୋତେ ଭାବୁଛି ଗୋଟେ ଆଇସ୍ ଟ୍ୟାଙ୍କ ହୁଅନ୍ତା, ଯାଇ ବୁଡ଼ି ପଡ଼ନ୍ତି ମୁଁ ସିରିୟସଲି। ମାନେ ଏଭଳିଆ ଗରମ ହେଉଛି। ମୋ ମୋବାଇଲ ଏବେ ଚାର୍ଜ ନାହିଁ, ତ ମୁଁ ଯାଉ ଟିକେ ଗାଧେଇ ପଡ଼େ। ଗାଧେଇ ପଡ଼ି ସାରିଲା ପରେ ତାପରେ ଯାହା କରିବା। ଗାଇସ୍, ଏବେ ଡେଲି ଡେଲି ଏବେ ମେଘ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳେ। ମାନେ ପୁଣି ଦେଖ ବର୍ଷା ହେଲା, ଆଜି ପବନ ନାହିଁ, ଫେର ବର୍ଷା ହେଲା। ଦେଖ, ପଇଲା ପଇଲା ପଇଲା, ଷ୍ଟାର୍ଟ, ଦୌଡ଼। ହଁ, ମା ଦୌଡ଼ିଲା, ଲକ୍ଷ୍ମୀ ଦାସ ସେକଟ କାମ ଲାଗିଛି, ଆଉ କୁକୁଡ଼ା ଦେଖ ହଉଛି, ବାହାରେ ପକେଇଲା। ମୁଁ ପଳାଏ। ତ ଏବେ ବର୍ଷା ହେଉଛି, ବର୍ଷାରେ କ'ଣ କ'ଣ ମାଛ, ପିଆଜି, ତା ସହିତ ପାମ୍ପଡ଼ ଏବେ ଛଙ୍କା ଚାଲିଛି। ତ ମୋ ଭାଇ ତାର ଭିଡ଼ିଓ କଲ୍ କରିଛି, ମା ତାର ସେକଟ କଥା ହେଉଛି, ଏକଟ ଛାଣୁଛି, ସେକଟ କଥା ହେଉଛି। ଆଉ ଇଏ ତାର ଶୋଇ ଶୋଇକି ଉଠିଲା, ମାନେ ଏମିତି ପାଗ ଦେଇ ଥଣ୍ଡା ପାଗ, ତାର ଉଠିଲା ଶୋଇ। ଟିକେ ମୁହଁଟା ଦେଖା, ଦେଖା ଟିକେ ମୁହଁ। ଶୋଇଥିଲା। ତୁ ଜାଣିଛ ବର୍ଷା ହେଉଛି ବୋଲିକି ବାହାରେ ଜାଣିପାରୁଛୁ ନା? ଜାଣିପାରୁନି ବର୍ଷା ହଉଛି କି ନାହିଁ, ଆଜି ଛାଡ଼ିଛି କି ନାହିଁ ସେ ଜାଣିନାହିଁ। ଶୋଇଛି ଆଉ
କହୁଛି ମୁଁ ଶୋଇଥିଲି ନା। କେତେଥର ଡାକିକି ଆଇଲିଣି ତାକୁ?
ଚାରି ପାଞ୍ଚ ଡାକିକି ଆଇଲେନି।
ଯେତେବେଳେ ନ କରିଥିଲି ତାକୁ ଡାକିନି, ମୁଁ ଲକ୍ଷ୍ମୀ ଉଠି ପଡନି, ଶୁଣିଲାନି।
ଶୋଇଲା?
ପୁଣି ଶୁଣିଲା। ତାପରେ କିଛି ସମୟ ପରେ ଫେର ଯାଇ ଡାକିଲି, ଆଉ ଶୁଣିଲାନି। ମୁଁ ଫେର ପଳେଇ ଆସି ନିଜେ କରି।
ତ ଦେଖ, ସେ ବୋଉ ଆମର ଶୋଇଛି, ମା ଆମର ସବୁ ତିଆରି କରୁଛି, ଯେ ଇଏ ଆସି ଗେମ୍ଫଉଛି।
ମୁଁ ଚାହିଁଥିଲେ ବି ମା କରିଥାନ୍ତା। ମୁଁ ଟିକେ ଯୋଗେଇ ଦେଇଥାନ୍ତି।
ଯୋଗେଇଲୁନି, ଆଉ ଶୋଇ ଶୋଇ ଆଖି ମାଖି ଲାଲ କରିଦେଇଛି।